ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜୟ ଦିଲ୍ଲୀପ ରାୟ ଯେତେବେଳେ ଇସ୍ତଫା ଦେଇଛନ୍ତି ଦଳରୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ସାମ୍ବାଦିକ ସମ୍ମିଳନୀରେ କ'ଣ ଉପସ୍ଥାପନ କରାଯାଉଛି। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦୁଇ ନେତା ଘର ଭିତରେ ରହି ଘର ବାହାରେ କଥା କହୁଥିଲେ, ଅର୍ଥାତ୍ ଦଳ ଉଭୟଙ୍କର ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଯାଉଛି। ଦଳ ଛାଡ଼ିବା ନେଇ ପୂର୍ବ ପ୍ରସ୍ତୁତି ଉଭୟ ନେତା କରିସାରିଥିଲେ, କେବଳ ଆଜି ଔପଚାରିକ ଘୋଷଣା କରାଯାଇଥିବାର ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଉଭୟ ଦୀର୍ଘଦିନ ହେଲା ଦଳୀୟ କାର୍ଯ୍ୟକ୍ରମକୁ ଆସୁନଥିଲେ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ଏପରିକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ମଧ୍ୟ ସାମିଲ ହେଉନଥିଲେ। ବିଜୟ ବାବୁ ଦଳରେ ଗୋଷ୍ଠୀ ସୃଷ୍ଟି କରିବାରେ ଲାଗିଥିଲେ, ଅର୍ଥାତ୍ ନିଜସ୍ୱ ଢଙ୍ଗରେ ଦଳରେ ନେତାମାନଙ୍କୁ ପାଖରେ ରଖି କାର୍ଯ୍ୟକ୍ରମ ଆଗକୁ ବଢ଼ାଉଥିଲେ। ମୋଦି ସରକାରଙ୍କ ଯୋଗୁଁ ରାଉରକେଲା ସ୍ମାର୍ଟ ସିଟି ହୋଇଛି, ଦୁଇଟି ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ ରାଉରକେଲା। ତ ରାଉରକେଲା ସ୍ମାର୍ଟ ସିଟି ପାଇଁ ନରେନ୍ଦ୍ର ମୋଦିଙ୍କୁ କ୍ରେଡିଟ୍ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ତମାମ ପ୍ରସଙ୍ଗ ବା ଯେଉଁ ତମାମ ପ୍ରଶ୍ନ ଉତ୍ଥାପନ କରାଯାଇଛି, ସେ ତମାମ ପ୍ରଶ୍ନର ଉତ୍ତର କ'ଣ ରଖାଯାଉଛି? ଯେଉଁ କଥା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଉଭୟ ଉଲ୍ଲେଖ କରୁଛନ୍ତି ଯେ ମହାନଦୀ ସମସ୍ୟାର ସମାଧାନ କରାଗଲା ନାହିଁ, ଏ ବାବଦରେ ଯୁକ୍ତି କ'ଣ ଉପସ୍ଥାପନ କରାଯାଉଛି ନଜର ରହିବ। ଆଇଓସିଏଲ୍ରେ ଓଡ଼ିଆ ପିଲାମାନଙ୍କୁ ଚାକିରି ମିଳିଲା ନାହିଁ। ଅତୀତରେ ଆପଣମାନଙ୍କର ଯଦି ମନେ ଥିବ, ତାହେଲେ ଯେତେବେଳେ ବିଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଓଡ଼ିଆରେ କେତେ ଓଡ଼ିଆ ପୁଅଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି ସେ ବାବଦରେ ଏକ ପ୍ରଶ୍ନବାଚୀ ତିଆରି କରିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଲକ ମହାପାତ୍ରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଉପସ୍ଥାପନ କରାଯାଇଥିଲା, ଯାହା ଉଭୟ ବିଜୟ ମହାପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯେଉଁ ମତାନ୍ତର ରହିଥିଲା ବା ମନାନ୍ତର ଥିଲା, ତାହା ପ୍ରଥମ ଥର ଗୋଟିଏ ବଡ଼ ସାମ୍ନାକୁ ଆସିଥିଲା, ବଡ଼ ହୋଇ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଉଭୟ ନେତା ପରସ୍ପର ମଧ୍ୟରେ ଆଲୋଚନା କରି ଏହାକୁ ଦୂର କରିଥିବାର କଥା କହିଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବି ସ୍ଥିତି ଏମିତି ତିଆରି ହୋଇନାହିଁ ଯେଉଁଠି ବିଜୟ ମହାପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ମିଳିତ ଭାବରେ ଗୋଟିଏ ରାଜନୈତିକ ଘଟଣାକ୍ରମରେ ଭାରତୀୟ ଜନତା ପାର୍ଟି ପାଇଁ ଏକାଠି କାମ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କଥା ଛଳରେ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ବିଜେପୁରରେ ନିର୍ବାଚନରେ ପରାସ୍ତ ହେଲା ଭାରତୀୟ ଜନତା ପାର୍ଟି, ବରଗଡ଼ରେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଠନ କରିଥିଲା, ଅନେକ ଗୁଡ଼ିଏ ଜିଲ୍ଲା ପରିଷଦ ଜୋନ୍ ତାଙ୍କ ଅକ୍ତିଆରରେ ଥିଲା ଏବଂ ସେଇ ବିଜେପୁର ଉପନିର୍ବାଚନରେ ଦଳ ଯେତେବେଳେ କ୍ଷମତାକୁ ଦଳ ଯେତେବେଳେ ବିଧାୟକ ପ୍ରାର୍ଥୀ ହିସାବରେ ଅଶୋକ ପାଣିଗ୍ରାହୀଙ୍କୁ ସାମ୍ନାକୁ ଆଣିଲା ଏବଂ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା କରାଗଲା, ଠିକ୍ ସେତିକିବେଳେ ବିଜୟ ମହାପାତ୍ରଙ୍କୁ କ୍ୟାମ୍ପେନ୍ ଟ୍ରେଲରେ ସାମିଲ କରାଯାଇ ନଥିଲା। ଯେଉଁ ବିଜୟ ମହାପାତ୍ରକୁ କନ୍ଧମାଳ ଉପନିର୍ବାଚନରେ ଦଳ ଦାୟିତ୍ୱ ଦେଇଥିଲା, କ୍ୟାମ୍ପେନ୍ କମିଟିର ଚିଫ୍ କରିଥିଲା ଏବଂ ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା, ଠିକ୍ ସେତିକିବେଳେ ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ରଙ୍କୁ ଦୂରେଇ ରଖିଥିଲା। ଏବଂ ସେକଥା ମଧ୍ୟ ଉଲ୍ଲେଖ କରାଯାଉଛି ଯେ ଯେଉଁ 40,000 ଭୋଟରେ, 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପୁର ଉପନିର୍ବାଚନରେ ଦଳ ହାରିଥିଲା, ଏହା ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଘଟଣା ହୋଇ ରହିଥିଲା। ଏବଂ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତମାମ ଉପନିର୍ବାଚନ ହୋଇଥିଲା ପଞ୍ଚାୟତ ସ୍ତରରେ, ସେ ସମସ୍ତ ନିର୍ବାଚନରେ ଦଳ ପରିଚାଳିତ, ଦଳ ପରାସ୍ତ ହୋଇଥିଲା। ବର୍ତ୍ତମାନ ସମୟରେ ଦଳ କିଛି ଆତ୍ମଘୋଷିତ ତଥାକଥିତ ନେତାଙ୍କର ପକେଟରେ ରହିଛି ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଦଳ ପରିଚାଳିତ ହେଉଛି, ସେଥିରୁ ଲୋକମାନେ ଦୂରେଇ ଯାଉଛନ୍ତି। ତ କୌଣସି ନା କୌଣସି ଜାଗାରେ ଏ ତମାମ ପ୍ରସଙ୍ଗ ଯାହା ବର୍ତ୍ତମାନ ସମୟରେ ଉଠିଛି, ଏ ପ୍ରସଙ୍ଗର ଉତ୍ତର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ପାଖକୁ ଅପେକ୍ଷା କରାଯାଇଛି। ଭବାନୀ, ଜାଣିବାକୁ ଚାହିଁବୁ, ବିଜେପି ପ୍ରକୃତରେ ସେ ତମାମ ପ୍ରଶ୍ନର ଉତ୍ତର ରଖିବାରେ ସକ୍ଷମ ହେଲା ବା ସମର୍ଥ ହେଲା?
ରିଫାଇନାରୀର ଯୋଉ ବାଇ ପ୍ରଡକ୍ଟ ଆସିବ, ଯୋଉ ପ୍ଲାଷ୍ଟିକ ପାର୍କ ହବ, ପ୍ଲାଷ୍ଟିକ ପାର୍କ ହେଲେ ବ୍ୟାପକ ନିବେଶ ହେବ ସେଠି, ପୁଞ୍ଜି ନିବେଶ ହେବ। ପୁଞ୍ଜି ନିବେଶ ହେଲେ ବିଜୟ ବାବୁଙ୍କ ଅଞ୍ଚଳର ଲୋକ ତାର ହାଇଏଷ୍ଟ ବେନିଫିସିଆରୀ ହେବେ, ରୋଜଗାର ମିଳିବ। ବିଜୟ ବାବୁ ତ ଦିନେ
ପ୍ଲାଷ୍ଟିକ ପାର୍କ ହବ, ପ୍ଲାଷ୍ଟିକ ପାର୍କ ହେଲେ ବ୍ୟାପକ ନିବେଶ ହେବ ସେଠି, ପୁଞ୍ଜି ନିବେଶ ହେବ। ପୁଞ୍ଜି ନିବେଶ ହେଲେ ବିଜୟ ବାବୁଙ୍କ ଅଞ୍ଚଳର ଲୋକ ତାର ହାଇଏଷ୍ଟ ବେନିଫିସିଆରୀ ହେବେ, ରୋଜଗାର ମିଳିବ। ବିଜୟ ବାବୁ ତ ଦିନେ ସେ ବିଷୟରେ କହିନାହାନ୍ତି, ସେ ଧନ୍ୟବାଦ ବି ଦେଇନାହାନ୍ତି ଯେ ରିଫାଇନାରୀର ପ୍ଲାଷ୍ଟିକ ପାର୍କ ହବ, ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇନାହାନ୍ତି। ରାଉରକେଲାରେ 250 କୋଟି ଟଙ୍କାର ନିବେଶ ହେଇ ଯେଉଁ ଏୟାରପୋର୍ଟ ହେଲା, ସେଥିପାଇଁ ତ ଦିଲ୍ଲୀପ ବାବୁ ଦିନେ ଧନ୍ୟବାଦ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଯେଉଁ ଇସ୍ପାତର ନୀତି ଦେଶରେ ପରିବର୍ତ୍ତନ ହେଲା, ଯେଉଁ ନୀତି ପାଇଁ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାଭ କରିବା ପାଇଁ ଆସିଲା, ସେଥିପାଇଁ ତ ଦିଲ୍ଲୀପ ବାବୁଙ୍କର ଧନ୍ୟବାଦ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ବିଷୟରେ ଆପଣମାନେ ହେଉଛନ୍ତି ଚାକ୍ଷୁଷ ପ୍ରମାଣ। ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ବିଜୟ ବାବୁ କୌଣସି ଏକ୍ଜିକ୍ୟୁଟିଭକୁ ଆସିନାହାନ୍ତି, ଏକଥା ମଧ୍ୟ ଆପଣମାନେ ଦେଖିଛନ୍ତି। ଦଳ ତାର ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଯିଏ ତିନୋଟି ଏକ୍ଜିକ୍ୟୁଟିଭ କନଜିକ୍ୟୁଟିଭଲି ଆଟେଣ୍ଡ ନ କରେ, ତାଙ୍କ ମାନେ ତାଙ୍କୁ ବହିଷ୍କାର କରାଯାଏ ସେଥିରୁ। ଏକଥା ମଧ୍ୟ ଦଳ ସୌଜନ୍ୟତା ଦୃଷ୍ଟିରୁ ସେ କଥା କରିନାହିଁ। ମୁଁ ଭାବୁଛି ବୋଧେ ଏକଥା କହିବାର ଉଦ୍ଦେଶ୍ୟ ବିଜୟ ବାବୁ ବୋଧେ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟି ମୋତେ ବହିଷ୍କାର କରୁ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖ।
ଜାଣିଥିବେ ଏ ବିଷୟରେ।
ଭାରତୀୟ ଜନତା ପାର୍ଟିର ଉପସଭାପତି, ରାଜ୍ୟ ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ଯେଉଁଥିରେ ଯେଉଁ ଯୁକ୍ତିଗୁଡ଼ିକ ଉପସ୍ଥାପନ କରାଯାଉଛି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ବାବଦରେ, ଯେତେବେଳେ ସ୍ମାର୍ଟ ସିଟି ତାଲିକାରେ ରାଉରକେଲା ସାମିଲ ପାଇଲା, ସେତେବେଳେ ଦିଲ୍ଲୀପ ରାୟଙ୍କର ଆଭିମୁଖ୍ୟ କ'ଣ ଥିଲା, ରାଉରକେଲାର ବିକାଶ ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା ତା ପ୍ରତି କ'ଣ ଆଭିମୁଖ୍ୟ ରହିଥିଲା, ବିଜୟ ମହାପାତ୍ର କେଉଁଭଳି ଭାବରେ ଆଭିମୁଖ୍ୟ ରଖୁଥିଲେ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଏବଂ ଯେଉଁଭଳି ଭାବରେ ନିଯୁକ୍ତିଠାରୁ ଆରମ୍ଭ କରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉଠାଇଛନ୍ତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ଯଥାସମ୍ଭବ ଚେଷ୍ଟା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ତାକୁ କାଉଣ୍ଟର କରିବା ପାଇଁ ଏବଂ ଯେଉଁ ଯୁକ୍ତିଗୁଡ଼ିକ ଉପସ୍ଥାପନ କରାଯାଇଛି ତାହା ଅମୂଳକ ବୋଲି ଦର୍ଶାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଉଦ୍ୟମ ମଧ୍ୟ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଉଭୟଙ୍କର ଆଭିମୁଖ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା। ଯେତେବେଳେ ପାରାଦୀପର ଆଇଓସିଏଲ୍ରେ ଓଡ଼ିଆ ନିଯୁକ୍ତି କଥା ଉଠୁଛି, ସେତେବେଳେ ପ୍ଲାଷ୍ଟିକ୍ ପାର୍କ କଥା ଉପସ୍ଥାପନ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଯେତେବେଳେ ଆଇଜିଏଚ୍ ଏବଂ ବ୍ରାହ୍ମଣୀର କଥା ଉଠାଯାଉଛି, ସେତେବେଳେ ଏୟାରପୋର୍ଟ କଥା ଏବଂ ସ୍ମାର୍ଟ ସିଟି କଥା ଉଠାଯାଉଛି। ତ ପ୍ରଶ୍ନ ଉଠୁଛି ଯୁକ୍ତିଗୁଡ଼ିକ କେଉଁଭଳି କେଉଁ ଆଧାରିତ, ଅର୍ଥାତ୍ ଯେଉଁ ପ୍ରଶ୍ନ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଠାଇଛନ୍ତି ପର୍ଟିକୁଲାର ଯୁକ୍ତି କ'ଣ ଉପସ୍ଥାପନ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ତାର ମଧ୍ୟ ବିଶ୍ଳେଷଣ ହେବାର ଆବଶ୍ୟକତା ରହିଛି ଏବଂ ନଜର ରହିବ ସମୀର ମହାନ୍ତି ଏବଂ ତମାମ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ କେଉଁ ଯୁକ୍ତି ଗୁଡ଼ିକ ଉପସ୍ଥାପନ କରୁଛନ୍ତି।
ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏଠି ଅଧିକା ସଂଖ୍ୟାରେ ସମର୍ଥନ କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 2 ନମ୍ବର ସ୍ଥାନକୁ ଆସିଲା। ଆପଣ ତ ନିଜେ ସାକ୍ଷୀ ନା ବଡ଼ ସାକ୍ଷୀ, ଆପଣମାନେ ତ ରେଗୁଲାରଲି ଆସନ୍ତି, ଆପଣମାନେ କାର୍ଯ୍ୟକାରିଣୀ ହେଲେ ଆମେ ଡାକୁ। ଭାରତୀୟ ଜନତା ପାର୍ଟି ତ ଏଭଳି ଏକ ପାର୍ଟି 3 ମାସରେ ଥରେ କାର୍ଯ୍ୟକାରିଣୀ ହୁଏ, ବିଭିନ୍ନ ଜାଗାରେ ହୁଏ। ଭୁବନେଶ୍ୱର ତ ଆଟଲିଷ୍ଟ ଆପଣମାନେ ଦେଖିଥିବେ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯୋଉଟା ବିଜୟ ବାବୁଙ୍କର ନିଜର ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପର ଯୋଉ 2015 ଫେବୃଆରୀ 17 ତାରିଖ ବୋଧେ ମୋର ଯାହା ମନେ ଅଛି ପାରାଦୀପ ମିଟିଂ ହେଇଥିଲା, ସେଠି ପାରାଦୀପର ବିକାଶରେ ପ୍ରଧାନମନ୍ତ୍ରୀଙ୍କର ରୋଲ ହଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରୋଲ ହେଇଛି, 2004ରେ ମାନ୍ୟ ଅଟଳ ବିହାରୀ ବାଜପେୟୀ ଶୁଭ ଦେବା ଏବଂ 2015ରେ ଆଇଓସିଏଲ୍ କାର୍ଯ୍ୟକ୍ରମ ହେବା, ଏହା ଏ ପାରଦର୍ଶୀ ସରକାରର ନମୁନା ନୁହେଁ କି? ରାଜନୈତିକ ଅସ୍ୱାଭାବ ରହିପାରେ, କିନ୍ତୁ ବିଜୟ ବାବୁଙ୍କର ଡିଏନ୍ଏରେ ଅଛି ସେ ଗୋଷ୍ଠୀଗତ କରିବେ, ସୃଷ୍ଟି କରିବେ ଗୋଷ୍ଠୀବାଦ। ବିଗତ ଦିନମାନଙ୍କରେ ସେ ଯୋଉ ଦଳରେ ରହିଛନ୍ତି ସେ କଥା କହିଛନ୍ତି, ଏଠି ମଧ୍ୟ ରହି ସେ କଥା କହିଛନ୍ତି। ଆମ ଦଳ ଆପଣମାନେ ଜାଣିଛନ୍ତି, ଆମର ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ଏ କଥାକୁ କେବେ କରେ ନାହିଁ, ପର୍ଯ୍ୟାପ୍ତ ସୁଯୋଗ ଦିଏ ସେଲ୍ଫ ରାକ୍ଟିଫିକେସନ ହେଇଯିବା ପାଇଁ, ମାନେ ନିଜେ ନିଜକୁ ସୁଧାରି ନେବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଏ। ଏ ବିଷୟରେ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ବିଗତ ଦିନମାନଙ୍କରେ ଏ ବିଷୟରେ କହିଛୁ। ଯେତେବେଳେ ପର୍ଯ୍ୟାପ୍ତ ଫୋରମ୍ ପାଇକି ଜଣେ ଏ ବିଷୟକୁ କହିନାହାନ୍ତି, ଆଜି ଡାକି ଗଣମାଧ୍ୟମକୁ କହିବା ଏବଂ ଅଫିସିଆଲି ସେ ଦଳ ପରିତ୍ୟାଗ କରିବା ଘୋଷଣା କରିବା, ଇଏ ଆର ଉତ୍ତର ମୋଠୁ ବୋଧେ ଅଧିକା ଆପଣମାନେ ଜାଣିଛନ୍ତି।
ଅନୁଭବ କରୁଥିଲା ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଡିଷ୍ଟର୍ବାନ୍ସ କରୁଛନ୍ତି, ତାହେଲେ ସୋ କଜ ନୋଟିସ କାହିଁକି ଦଳ ପଠାଇ ନଥିଲା ଏ ଦୁଇ ନେତାଙ୍କୁ?
ଆମେ ଭାବିଥିଲୁ ଶେଷ ପର୍ଯ୍ୟନ୍ତ ଯେ ନିର୍ବାଚନ ଆସୁଛି, ସେ ସୁଧୁରି ଯିବେ, କାରଣ ଆମେ ତାଙ୍କୁ ଘର ଭିତରେ ରଖି ଗୋଟେ ରାଜନୈତିକ ଶକ୍ତି ସହିତ ଏଠି ଲଢ଼ାଯାଉଛି। ଏଠି କୁହାଯାଉଛି ଯେ 19 ବର୍ଷ ଧରି ନବୀନ ବାବୁ ରାଜ୍ୟବାସୀଙ୍କୁ ଯୋଉ ପ୍ରତାରଣା ଦେଇଛନ୍ତି, ଏଠି ଯୋଉଭଳି ଭାବରେ ଓଡ଼ିଶାର ସମ୍ପୂର୍ଣ୍ଣ ଲୋକଙ୍କର ଆଜି ସ୍ୱପ୍ନ ଧୂଳିସାତ ହେଇଛି। ମୁଁ ଗୋଟିଏ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କଥା କହୁନାହିଁ, ସମଗ୍ର ଓଡ଼ିଶା। ଏଠି ଅନୁସୂଚିତ ଜାତି ଜନଜାତିଠୁ ଆରମ୍ଭ କରି ଓଡ଼ିଶାର ସମଗ୍ର ଓଡ଼ିଆ ଲୋକଙ୍କର ଆଜି ଟିକସଦାତାମାନଙ୍କର ପଇସା ଯେଉଁଭଳି ଭାବରେ ଭ୍ରଷ୍ଟାଚାର ହେଉଛି, ପ୍ରଧାନମନ୍ତ୍ରୀ ଏଇ ଚଳିତ 2 ମାସ ତଳେ ଆସି ନିଜେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, ଓଡ଼ିଶାବାସୀ ପିସି ଦ୍ୱାରା ପେଶି ହେଇଯାଉଛନ୍ତି। ଆର ଗୁରୁତ୍ୱ ଯଦି କିଏ ବୁଝୁନାହାନ୍ତି, ମୁଁ ଭାବୁଛି ଓଡ଼ିଆ ଲୋକ, ସାଧାରଣ ଜନତା ଆକୁ ବୁଝିଛନ୍ତି। ଆଗାମୀ ଦିନରେ ଏ ଅସାମୟିତ ପ୍ରଶ୍ନର ସେ ସମାହିତ ଉତ୍ତର ଦେବେ।
ବିଜୟ ମହାପାତ୍ର ଗୋଟେ ଦଳକୁ କହିଛନ୍ତି।
ୟୁପିଏ ସମୟରେ ହେଇଥିଲା, ଯେତେବେଳେ ସିବିଆଇ କେସ୍ ଥିଲା ତାଙ୍କ ନାଁରେ। ଏ ବିଷୟରେ ଆପଣମାନେ ତାଙ୍କୁ ପଚାରିଲେ ସେ କହିବେ। ହେଇଥାଇପାରେ ଅନେକ, ଯୋଉ ଆମେ ଭାବୁଛୁ ନିଶ୍ଚିତ ରୂପେ ହେଇଥାଇପାରେ। ନିଶ୍ଚୟ ରୂପେ ଜଣେ ନେତା ଯେତେବେଳେ ଆମ ପାଖରେ ରହୁଛନ୍ତି, ଆମେ ଯେତେବେଳେ ସାମାନ୍ୟ କାର୍ଯ୍ୟକର୍ତ୍ତାକୁ ଆଣୁଛୁ, ଦଳରେ ମିଶାଉଛୁ, ଆମକୁ ମାନେ ଇଏ ଶକ୍ତିକୁ ହରାଇବାର ଅଛି, ନବୀନ ସରକାରଙ୍କୁ ହଟେଇବାର ଅଛି, ଏଥିରେ ଆମେ ସମସ୍ତଙ୍କ ସହଯୋଗ ଏବଂ ଗୁଣ୍ଡୁଚି ମୂଷାର ସେତୁ ବନ୍ଧରେ ବାନ୍ଧିଲା ଭଳି ଯୋଉ ସହଯୋଗ ଥିଲା, ସେ ସହଯୋଗ ଯେତେବେଳେ ଭାରତୀୟ ଜନତା ପାର୍ଟି ଖୋଜୁଛି, ତ ସେଥିରେ ଆମେ କେମିତି ମନା କରିବୁ? ଆମକୁ ସମସ୍ତଙ୍କ ସହଯୋଗ ଆବଶ୍ୟକତା ଅଛି।
ଏବେ ରାଜ୍ୟ ବିଜେପି ସଭାପତି ଚୟନ ବେଳେ ବିଜୟ ମହାପାତ୍ରଙ୍କ ନାଁ ମଧ୍ୟ ଉଠିଥିଲା ସେତିକି ବେଳେ, କିନ୍ତୁ ଏକପାଖିଆ ନିଷ୍ପତ୍ତି ନିଆଗଲା। 2015ରେ ଏକଛତ୍ରବାଦ ଶାସନ ଚଲେଇଲେ ଧର୍ମେନ୍ଦ୍ର ପ୍ରଧାନ, ଯୋଉଥିପାଇଁ ଏ ଆରୋପ ଆଣୁଛନ୍ତି ବିଜୟ ମହାପାତ୍ର ଏବଂ ସେ ରୋଷର ଶିକାର ହେଇଛନ୍ତି ବିଜୟ ମହାପାତ୍ର।
ଇଏ ଭିତ୍ତିହୀନ, ଏଥିରେ ମୋର ଇଏ ଭିତ୍ତିହୀନ ଅଭିଯୋଗ। ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ଆପଣ ସଂଗଠନ ଜାଣିଛନ୍ତି, ଇଏ ଆମର ବୁଥ କମିଟି, ୱାର୍ଡ କମିଟି, ମଣ୍ଡଳ କମିଟି ଏବଂ ଜିଲ୍ଲା କମିଟି।
ଦଳର କ୍ଷତି ହେବ ନା ନାହିଁ?
ମୁଁ ପା ଆପଣଙ୍କୁ କହିଲି, ଏଥିରେ ଦଳ କାହା ଆଶୀର୍ବାଦରେ କି ଦୟାରେ ବଞ୍ଚି ନାହିଁ। ଦଳ ଲୋକଙ୍କର ସଂଗଠନ ମୂଳ ଆଧାର କରିକି ଦଳ ବଞ୍ଚିଛି। ଯଦି କିଏ ଆକୁ ଭାବୁଥାଏ ମୋ ଆଶୀର୍ବାଦ କିମ୍ବା ଦୟା, ଏ କଥା ନୁହେଁ। ଏ ଦଳ 1951 ମସିହାରୁ ଦଳ ତାର ନୀତି ଏବଂ ଆଦର୍ଶ ମାଧ୍ୟମରେ ଅନେକ ତ୍ୟାଗ, ତପସ୍ୟା, ବଳିଦାନର ଫଳ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଦେଶରେ ଇଏ ପାର୍ଟି ହିସାବରେ ଯେତିକି ଅଛି, ଆଗାମୀ ଦିନରେ ଆନ୍ଦୋଳନ ହିସାବରେ ଲୋକ ଗ୍ରହଣ କରିବେ ଭାରତବାସୀ। ଏ ଦୃଢ଼ତାର ସହ ମୁଁ କହିପାରୁଛି।
କହୁଛନ୍ତି ଯେ ଦଳକୁ କ୍ଷତି ହେବ।
ନିଶ୍ଚିତ ରୂପେ ମୁଁ ତ ଆପଣଙ୍କୁ କହିଲି, ଆପଣ ଯଦି ବୁଝିପାରୁନାହାନ୍ତି, ମୁଁ ତ ଆପଣଙ୍କୁ କହିଲି ଯେ ଆମେ ଯେତେବେଳେ ଗୁଣ୍ଡୁଚି ମୂଷାକୁ ଆହ୍ୱାନ କରୁଛୁ, ତାର ଧୂଳିରେ ରାମ ସେତୁ ବନ୍ଧ ତିଆରି ହେଇଥିଲା, ଯାହାକୁ ଆମେ ବିଶ୍ୱାସ କରୁ। ଇଏ ତ ନେତା ମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଇଏ, ଆଙ୍କର ସହଯୋଗ ଅଛି, ଆମେ କେମିତି ଆଶା କରିବୁନି? ତ ଆମେ ଯେତେବେଳେ ଆଶା କରୁଛୁ ଯେ ଗୁଣ୍ଡୁଚି ମୂଷାର ସହଯୋଗ ମିଳୁ ଦଳକୁ, ତେଣୁ ଗୁଣ୍ଡୁଚି ମୂଷା ଗଲେ ବି କ୍ଷତି ହବ। ଗୁଣ୍ଡୁଚି ମୂଷା ମରିଗଲେ ବି ଆମେ ଦୁଃଖ ଅନୁଭବ କରିବୁ।
ବିଜୟ ମହାପାତ୍ର କହିଲେ, ଆମକୁ ଦଳ ଭିତରେ ଗୋଟେ ଫର୍ଣ୍ଣିଚର ହିସାବରେ ବ୍ୟବହାର କରାଯାଉଥିଲା। ତା ଅର୍ଥ ଆବଶ୍ୟକତା ହବ ଅନୁସାରେ ବ୍ୟବହାର କରିବେ, ଆବଶ୍ୟକତା ନହେଲେ ଫୋପାଡ଼ି ଦେବେ।
ଆଜି ନିର୍ବାଚନ 3 ମାସ ଅଛି। ମୋର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯଦି ସେ ଏକଥା ବହୁ ଆଗରୁ କହିଥାନ୍ତେ ତ ସେ ବିଷୟରେ କିଛି ମନ୍ତବ୍ୟ ଦେଇଥିଲେ ଲାଭ ହୋଇଥାନ୍ତା। ଜଣେ ଘର ଛାଡ଼ିକି ଗଲାବେଳେ ଘରେ, ଆମ ଘରେ ସିଏ ଥିଲେ, ଆମ ଘର ବିଷୟ ଦାଣ୍ଡରେ ପକାଇଲେ, ଆମେ ତାକୁ ବି ସମ୍ଭାଳିଥିଲୁ।
ଶୁଭେଚ୍ଛା ଦଉଛି।
ମୁଁ ସେ ବିଷୟରେ କହିପାରିବିନି। ମୋର ବିଜୟ ବାବୁଙ୍କୁ, ଦିଲ୍ଲୀପ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
ସମ୍ମିଳନୀ ଏବଂ ଆଲୋଚନା କରାଯାଉଥିଲା ଏବଂ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଜବାବ କ'ଣ ରଖାଯିବ। କଡ଼ା ଜବାବ ରଖାଯାଉଛି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ବାବଦରେ। ସବୁଠୁ ବଡ଼ କଥା ଆସୁଛି ରାଜନୈତିକ ଅସୂୟା ଭାବ ଏବଂ ଯେଉଁଠିକୁ ବିଜୟ ମହାପାତ୍ର ଯାଆନ୍ତି ସେଠି ନିଜର ଗୋଷ୍ଠୀ ତିଆରି କରିବାକୁ ଉଦ୍ୟମ କରନ୍ତି। ବିଜେପିଙ୍କ ବିଜୟଙ୍କ ଡିଏନ୍ଏରେ ଅଛି, ସେ ଯେଉଁ ଦଳକୁ ଯିବେ ସେଠି ସେ ଗୋଷ୍ଠୀ ତିଆରି କରିବାକୁ ଉଦ୍ୟମ କରିବେ। ଦିଲ୍ଲୀପ ରାୟଙ୍କ ବିଧାୟକ ପଦରୁ ଇସ୍ତଫା ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ସିବିଆଇରେ କୋଲବ୍ଲକ ଆବଣ୍ଟନ ମାମଲା ବନ୍ଦ ହେଉ ବୋଲି ସେ ଚାପ ପକାଇଥିଲେ, ତାହା ନ ହେବାରୁ ସେ ଦଳ ଛାଡ଼ିଲେ। ଅନ୍ୟ ଦୁଇଟି ପ୍ରସଙ୍ଗକୁ କେବଳ ସେ ଆଳ ହିସାବରେ ଉପସ୍ଥାପନ କରୁଛନ୍ତି, ଅର୍ଥାତ୍ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ ଏବଂ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ କେବଳ ଏକ ବାହାନା ମାତ୍ର। ପ୍ରେସମିଟ୍ରେ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି, ଜବାବ ରଖିଛନ୍ତି। 2013ରେ କୋଏଲ ବ୍ୟାରେଜରୁ ରାଉରକେଲାବାସୀ ପାଣି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀପ କିମ୍ବା ବିଜୟ ସେ ପ୍ରସଙ୍ଗ ଉଠାଉନାହାନ୍ତି। ଶିଳାନ୍ୟାସର 5 ବର୍ଷ ପରେ ବି ପାଣି କାହିଁକି ପାଇଲା ନାହିଁ ସେ କଥା ପଚାରିବା ବଦଳରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷ ଉଗାଳୁଛନ୍ତି। 2004ରେ ଆଇଓସିଏଲ୍ର ଶୁଭ ଦିଆଯାଇଥିଲା, 2015ରେ ତାକୁ ଉଦ୍ଘାଟନ କରାଗଲା, ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ଅଛି। ପାରଦର୍ଶୀ ସରକାର କାମରେ ବିଶ୍ୱାସ କରୁଛି ଏବଂ ସବୁଠୁ ବଡ଼ କଥା ଆସୁଛି କେନ୍ଦ୍ର ଓଡ଼ିଶାର ବିକାଶ ଉପରେ ଯଥେଷ୍ଟ କାମ କରୁଛନ୍ତି ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତମାମ ପଦକ୍ଷେପ ମାନ ନେଇଛନ୍ତି। କିନ୍ତୁ ରାଜନୈତିକ ଅସୂୟା ଭାବ ବର୍ତ୍ତମାନ ସମୟରେ ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ଦୁଇ ରାଜନୈତିକ ନେତା ସେମାନଙ୍କର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅର୍ଥାତ୍ ଯେଉଁ ବିଜେପି ବିଧାୟକ ପଦରୁ ଦିଲ୍ଲୀପ ରାୟ ଇସ୍ତଫା ଦେଉଛନ୍ତି ତା ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଥିବା କଥା ଉଲ୍ଲେଖ କରାଯାଇଛି। ଏ ତମାମ ପ୍ରତିକ୍ରିୟା ସ୍ୱାଭାବିକ ମଧ୍ୟ ରହିଛି, କାରଣ ଯେତେବେଳେ ଗୋଟିଏ ଦଳ ଉପରେ ପ୍ରଶ୍ନବାଚୀ ତିଆରି ହୋଇଛି ସେ ଦଳ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇବ ଏବଂ ସେ ଦଳ ତରଫରୁ ଯୁକ୍ତି ମଧ୍ୟ ଉପସ୍ଥାପନ କରାଯିବ ଯେ ନେତା ଦଳ ଛାଡ଼ିଲେ ଫରକ ପଡ଼ିବନି, ନେତା ଦଳ ଛାଡ଼ିଲେ ପ୍ରଭାବ ପଡ଼ିବନି, କିମ୍ବା ଏମାନେ ଯେଉଁଭଳି ଭାବରେ ଦଳ ଛାଡ଼ିଛନ୍ତି ଏହାର କୌଣସି ପ୍ରଭାବ 2019 ନିର୍ବାଚନରେ ଦେଖିବାକୁ ମିଳିବନି ଭାରତୀୟ ଜନତା ପାର୍ଟିରେ ଏବଂ ସେମାନେ ମିଶନ 120 ଦିଗରେ ଅଗ୍ରଗତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦିଗ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଯେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟକ୍ତିଗତ ସ୍ୱାର୍ଥର ପ୍ରସଙ୍ଗ ଉଠିଛି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ନା ରାଜନୈତିକ ସ୍ୱାର୍ଥ, କାରଣ ଚିଠିରେ ଲେଖାଯାଉଛି ବ୍ୟକ୍ତିଗତ ସ୍ୱାର୍ଥ, କ୍ଷମତା, ଦଳୀୟ ଟିକେଟ ପାଇଁ କେବେ ବି ସେମାନେ ରାଜ୍ୟ ସ୍ୱାର୍ଥ ସହ ସାଲିସ କରାଯାଇ ପାରିବ ନାହିଁ। ପ୍ରଶ୍ନ ଉଠୁଛି ବ୍ୟକ୍ତିଗତ ସ୍ୱାର୍ଥ ନା ରାଜ୍ୟ। ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀରେ ଜବାବ ରଖାଯାଇଛି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ବାବଦରେ। ଲଗାତାର ତିନୋଟି କାର୍ଯ୍ୟକାରିଣୀ ଯେତେବେଳେ ଆଟେଣ୍ଡ କରୁନାହାନ୍ତି ବା ସାମିଲ ହେଉନାହାନ୍ତି, ସେତେବେଳେ କ୍ରମାଗତ ତିନୋଟି କାର୍ଯ୍ୟକାରିଣୀରେ ଯୋଗ ନଦେଲେ ବହିଷ୍କାର କରାଯାଏ ଦଳରୁ। ଯଦି ସୌଜନ୍ୟତା ଦୃଷ୍ଟିରୁ ଦଳ କିନ୍ତୁ କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବିଜୟ ମହାପାତ୍ରଙ୍କ ବାବଦରେ। ବିଜୟ ଭାବୁଥିଲେ ଦଳର ନୀତି ବାହାରେ କଥା କହି ଉସ୍କାଇଲେ ତାଙ୍କୁ ଦଳ ବାହାର କରିଦେବ ବା ତଡ଼ିଦେବ, କିନ୍ତୁ ଦଳ ତାଙ୍କୁ ଭରପୁର ସୁଯୋଗ ଦେଇଥିଲା ନିଜକୁ ସୁଧାରି ନେବା ପାଇଁ। ଏ ଉକ୍ତି ହେଉଛି ସମୀର ମହାନ୍ତିଙ୍କର, ଯେ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ନିଜକୁ ଯଦି ସ୍ୱାଭିମାନର ସାରଥୀ କହୁଛନ୍ତି ତେବେ ଏତେ ଦିନ ଧରି ବିଜୟ ମହାପାତ୍ର କ'ଣ କରୁଥିଲେ? ଏ ତମାମ ଉକ୍ତି ବର୍ତ୍ତମାନ ସମୟରେ ଉଠୁଛି ଯେ ପ୍ରକୃତରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କର ଯେଉଁ ଇସ୍ତଫା ପଛର ଉଦ୍ଦେଶ୍ୟ କ'ଣ, ଆଜି ତା ଉପରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ସେମାନେ ଗ୍ରହଣ କରିଥିବା କଥା କୁହାଯାଉଛି, କିନ୍ତୁ ଇସ୍ତଫା ପତ୍ରର ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଉଭୟଙ୍କ ତରଫରୁ ଯେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ହିଁ ସେମାନଙ୍କ ପାଇଁ ପ୍ରାଥମିକତା, ସେମାନେ କେବେ ବି ସାଲିସ କରିନାହାନ୍ତି ବା ସେମାନେ ନିଜର ଆତ୍ମସମ୍ମାନକୁ କେବେ ହାନି ହେବାକୁ ଦେଇନାହାନ୍ତି ଏବଂ ରାଜ୍ୟର ସ୍ୱାର୍ଥକୁ କେବେ ପ୍ରଭାବିତ ହେବାକୁ ଦେଇନାହାନ୍ତି କୌଣସି ରାଜନୈତିକ ପୋଷ୍ଟ, ପାୱାର ବା ଟିକେଟ୍ ପାଇଁ। ଅର୍ଥାତ୍ କ୍ଷମତା, ଟିକେଟ୍ ଏବଂ କୌଣସି ପଦପଦବୀ ପାଇଁ ସେମାନେ ନିଜର ଆତ୍ମସମ୍ମାନ ସହିତ ସାଲିସ କରିନାହାନ୍ତି, ରାଜ୍ୟର ସ୍ୱାର୍ଥ ସହିତ ସାଲିସ କରାଯାଇ ନାହିଁ କିମ୍ବା ଲୋକଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବାକୁ ଦିଆଯାଇ ନାହିଁ। ଏହି ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେଉଁ ଇସ୍ତଫା ପତ୍ରରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କର। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଠିକ୍ ତାର ଗୋଟିଏ ଭିନ୍ନ ଦିଗ ବା ଗୋଟିଏ ଭିନ୍ନ ଚିତ୍ର ଉପସ୍ଥାପନ କରିବାକୁ ଚେଷ୍ଟା କରାଯାଇଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଧାୟକ ପଦରୁ ଦିଲ୍ଲୀପ ରାୟ ଇସ୍ତଫା ଦେଇଥିବା କଥା ଭାରତୀୟ ଜନତା ପାର୍ଟି କହିଛି। ବିଜୟ ମହାପାତ୍ରଙ୍କର ଡିଏନ୍ଏରେ ଗୋଷ୍ଠୀ ସୃଷ୍ଟି କରିବା ତାଙ୍କ ଡିଏନ୍ଏରେ ରହିଛି ଏବଂ ସେ ଯେଉଁ ଦଳକୁ ଯାଆନ୍ତି ସେଠି ନିଜର ଗୋଟିଏ ଗୋଷ୍ଠୀ ତିଆରି କରିବାକୁ ଉଦ୍ୟମ କରନ୍ତି। ଦିଲ୍ଲୀପ ରାୟଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ନା ସେ କେନ୍ଦ୍ର ଉପରେ ଚାପ ପକାଉଥିଲେ ତାଙ୍କୁ କୋଲ ବ୍ଲକ ଆବଣ୍ଟନ ମାମଲାରୁ ମୁକ୍ତି ଦେବା ପାଇଁ, କିନ୍ତୁ ଏହା ଯେତେବେଳେ ସମ୍ଭବପର ହେଲା ନାହିଁ ସେତେବେଳେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଅନ୍ୟ ଯେଉଁ ଦୁଇଟି ପ୍ରସଙ୍ଗ ଉଠାଉଛନ୍ତି ତାହା କେବଳ ଗୋଟିଏ ଗୋଟିଏ ଆଳ ବା ଗୋଟିଏ ଗୋଟିଏ ବାହାନା, ଏହାକୁ ବାହାନା କରି ସେ ଦଳରୁ ଇସ୍ତଫା ଦେଇଥିବା କଥା କହୁଛନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଭାରତୀୟ ଜନତା ପାର୍ଟି ତରଫରୁ ଯେ ସେ ଲଗାତାର ତିନୋଟି କାର୍ଯ୍ୟକାରିଣୀରେ ଯେତେବେଳେ ଜଣେ ସାମିଲ ନ ହୁଏ, ଜଣେ ନେତା ଯୋଗ ନ ଦିଅନ୍ତି, ଠିକ୍ ସେତିକି ବେଳେ ତାଙ୍କୁ ଦଳରୁ ବହିଷ୍କୃତ କରି ଦିଆଯାଏ। କିନ୍ତୁ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ସେଭଳି କରାଯାଇ ନଥିଲା, ତାଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇଥିଲା ନିଜକୁ ସୁଧାରି ଦେବା ପାଇଁ, କିନ୍ତୁ ସେତେବେଳେ ଯଦି ପଦକ୍ଷେପ ନେଇନାହାନ୍ତି ବା ସେ ନିଜକୁ ସୁଧାରି ନାହାନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଇସ୍ତଫା ଦେଉଛନ୍ତି ଏବଂ ଇସ୍ତଫା ଦେବାର ଅର୍ଥ ହେଉଛି ଯେ ସେମାନେ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ଆଗକୁ ସେମାନେ କ'ଣ କରିବେ। ସେମାନଙ୍କୁ ଦଳ ତରଫରୁ ଶୁଭେଚ୍ଛା ଦିଆଯାଇଛି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଦଳ ଛାଡ଼ିଥିବା କଥା ଭାରତୀୟ ଜନତା ପାର୍ଟି ତରଫରୁ ଉଲ୍ଲେଖ କରାଯାଉଛି। କିନ୍ତୁ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଗୋଟିଏ କଥା ବଡ଼ ଯେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ 2009 ନିର୍ବାଚନର ଠିକ୍ ପୂର୍ବରୁ ଏମାନେ ସାମିଲ ହୋଇଥିଲେ, ସେତେବେଳେ ଗୋଟିଏ ଦଳ ସେମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲା ଏବଂ 2009ର ଠିକ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡି ଆଉ ବିଜେପିର ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ଦଳରେ ସାମିଲ ହେବା ପାଇଁ ଗୋଟିଏ ବଡ଼ ଧରଣର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଉଭୟ ନେତାଙ୍କୁ ଦଳରେ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 2014ର ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦଳ ଭିତରେ ସମାନ୍ତରାଳ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର କର୍ତ୍ତୃତ୍ୱ ବଢ଼ିଲା ଏବଂ 2014 ମସିହାରେ ଯେତେବେଳେ ଚିଟଫଣ୍ଡ ଦୁର୍ନୀତି ଏବଂ ଜମି ଦୁର୍ନୀତି, ଡିସ୍କ୍ରିସନାରୀ କୋଟାର ସ୍କାମ୍, ଏ ତମାମ ପ୍ରସଙ୍ଗ ଯେତେବେଳେ ଉଠୁଥିଲା, ସେତେବେଳେ ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ସରକାର ଅଡୁଆରେ ପଡୁଥିଲେ। କିନ୍ତୁ 2014 ମସିହାର ଠିକ୍ ଶେଷ ବେଳକୁ ବା 2015 ଆରମ୍ଭ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ମହାପାତ୍ର ଆଉ କୌଣସି ପାର୍ଟି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ, ଅର୍ଥାତ୍ ସେ ଦଳୀୟ କାର୍ଯ୍ୟକ୍ରମକୁ ଆସୁନଥିଲେ, ଦଳୀୟ ପାର୍ଟି ଅଫିସକୁ ଆସୁନଥିଲେ, କୌଣସି ସାମ୍ବାଦିକ ସମ୍ମିଳନୀ କରୁନଥିଲେ ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜୟ ମହାପାତ୍ରଙ୍କ ତରଫରୁ କରାଯାଉଥିଲା। এই ତମାମ ଯୁକ୍ତି ବା এই ତମାମ ତଥ୍ୟ ଗୋଟିଏ ସ୍ପଷ୍ଟ ପ୍ରମାଣିତ କରୁଥିଲା ଯେ ବିଜୟ ମହାପାତ୍ର ଆଉ ବିଜେପି ଭିତରେ ସବୁକିଛି ଠିକ୍ ଚାଲିନଥିଲା। ଏପରିକି ମିଶନ 120 କଥା ଯେତେବେଳେ ଉଲ୍ଲେଖ କରାଯାଉଥିଲା, ମିଶନ 120 ଉପରେ ପ୍ରଶ୍ନବାଚୀ ତିଆରି କରିଥିଲେ ବିଜୟ ମହାପାତ୍ର, ଦଳର ପରିଚାଳନା ଉପରେ ପ୍ରଶ୍ନ ତିଆରି କରିଥିଲେ। ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତିକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ବ୍ରାହ୍ମଣୀ ଓ ଆଇଜିଏଚ୍ ପ୍ରସଙ୍ଗରେ ଦିଲ୍ଲୀପ ରାୟ ଦଳଠାରୁ ଦୂରେଇ ରହୁଥିଲେ, ଯଦିଓ କେନ୍ଦ୍ରୀୟ ନେତୃବର୍ଗଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ କାମ ହାସଲ କରାଇ ନେବା ପାଇଁ ଉଦ୍ୟମ କରୁଥିଲେ। এই ତମାମ ଚିତ୍ର ବା এই ତାମାମ ତଥ୍ୟ ହିଁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଥିଲା ଯେ ସବୁକିଛି ଠିକ୍ ଚାଲିନଥିଲା। ଆମ ସହିତ ସୂର୍ଯ୍ୟନାରାୟଣ ପାତ୍ର ସାମିଲ ହୋଇଛନ୍ତି, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, এই ନିଷ୍ପତ୍ତିକୁ ଆପଣ କେଉଁଭଳି ଦେଖନ୍ତି ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କର?
ବହୁତ ଦିନ ହେଲା ଆମେ ଯାହା ଖବରକାଗଜ ଦେଖୁଥିଲୁ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର the senior leaders, national executive member of the Bharatiya Janata Party. ବିଜୟ ମହାପାତ୍ରଙ୍କ କେସ୍ରେ ଗତ ପଞ୍ଚାୟତ ଇଲେକ୍ସନରେ ତାଙ୍କୁ ଭାରତୀୟ ଜନତା ପାର୍ଟି ଅଣଦେଖା କରିଥିଲା, ତାଙ୍କୁ କୌଣସି ଇମ୍ପୋର୍ଟାନ୍ସ ଦେଇନଥିଲା, ତାଙ୍କ ଷ୍ଟେଚରର କୌଣସି ରେସପେକ୍ଟ ଦେଇନଥିଲା। ଏବଂ ଦିଲ୍ଲୀପ ରାୟଙ୍କ ଷ୍ଟେଟମେଣ୍ଟ ହେଲା, ତାଙ୍କର ଯୋଉ ବ୍ରାହ୍ମଣୀ ନଦୀ ଉପରେ ସେକେଣ୍ଡ ବ୍ରିଜ କଥା, ଅନ୍ୟାନ୍ୟ କଥା କହିଥିଲେ, ଯାହା ପାଇଁ ସେ ସେଠି ଫାଇଟ୍ କରିକି ଆସିଥିଲେ, ସେଟା ଭାରତୀୟ ଜନତା ପାର୍ଟି କମ୍ପ୍ଲାଇ କଲାନି। ତେଣୁ ସେମାନେ ନିଶ୍ଚିତ ଭାବରେ ଲୋକ ହର୍ଷା ପୂର୍ବରୁ ରିଜାଇନ୍ କରିବା ପାଇଁ ରିଜାଇନ୍ କଲେ। ଆଉ
ସାର୍, ରିଜାଇନ୍ କରିବାର ପରବର୍ତ୍ତୀ ଦିଗ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ରାଜନୀତିରେ ଏମାନଙ୍କର ଭୂମିକା କ'ଣ ରହିବ? ସାର୍, ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳ ତରଫରୁ ଏମାନେ ସାମିଲ ହୋଇପାରନ୍ତି ବିଜୁ ଜନତା ଦଳ ତରଫରେ, ବା ଆପଣ ଏମାନଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଦଳକୁ ବା ନିମନ୍ତ୍ରଣ କରିବାକୁ ଚାହିଁବେ?
ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ସେ ଓଡ଼ିଶା ରାଜନୀତି ନୂଆ ନୁହନ୍ତି। They are very old people, they are known to everybody. ସେ ନିଜେ ନିଷ୍ପତ୍ତି କରିବେ କୋଉ ଦଳରେ ମିଶିବେ, କ'ଣ ମିଶିବେ। କାରଣ ଆଜିକାଲି ରାଜନୀତି ଜଏନ୍ କରିବା ଦଳରେ ଏ ଗୋଟେ ବ୍ୟକ୍ତିଗତ କଥା। ତେଣୁ ସିଏ କୋଉ ଦଳକୁ ଚଏସ୍ କରିବେ, କୋଉ ଦଳରେ ମିଶିବେ, ସେ ନିଜେ ନିଷ୍ପତ୍ତି କରିବେ।
ସାର୍, ଯଦି
ବର୍ତ୍ତମାନ ସୁଦ୍ଧା ତ ସେମାନେ କୌଣସି ଦଳରେ ମିଶିବା କଥା କିଛି କୌଣସି ଷ୍ଟେଟମେଣ୍ଟ ଆମେ ପତ୍ର ପତ୍ରିକାରେ ପଢ଼ିନୁ।
ନା, ବିଲକୁଲ ବି ହୋଇନାହିଁ। କେବଳ ଏହା ଗୋଟିଏ ଗଣମାଧ୍ୟମର ଚର୍ଚ୍ଚାରେ ହିଁ ସୀମିତ ଅଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯେ ବିଜୁ ଜନତା ଦଳକୁ ଯାଇପାରନ୍ତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ସାର୍, ଏମାନଙ୍କୁ ନିମନ୍ତ୍ରଣ କରାଯିବ ବା ଯଦି ଏମାନେ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତି, ସ୍ୱାଗତ କରାଯିବ?
ନାଇଁ, ଗଣମାଧ୍ୟମର ଚର୍ଚ୍ଚା ଭିନ୍ନ ଏବଂ ସେମାନେ ଜଏନ୍ କରିବା କଥା ଭିନ୍ନ। ଗଣମାଧ୍ୟମ ସବୁବେଳେ ସ୍ପେକୁଲେସନରେ କଥାବାର୍ତ୍ତା କରନ୍ତି। କିନ୍ତୁ ସେମାନେ ବିଜୁ ଜନତା ଦଳରେ ଯୋଗ ଦେବେ କି ଇଣ୍ଡିପେଣ୍ଡେଣ୍ଟଲି ରହିବେ, କ'ଣ କରିବେ, ବର୍ତ୍ତମାନ ସୁଦ୍ଧା ତାଙ୍କ ପକ୍ଷରୁ ତ କିଛି କୌଣସି ଖବରକାଗଜରେ କିମ୍ବା କୋଉଠି ମୁଁ ପଢି ନାହିଁ କିମ୍ବା ଜାଣିନାହିଁ। ତେଣୁ how can I say regarding them?
Okay sir, କିନ୍ତୁ ଯଦି ଦଳରେ ଜଣେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରେ, ସ୍ୱାଗତ କରିବାରେ କୌଣସି ଅସୁବିଧା ନାହିଁ?
ନାଇଁ, ଦଳରେ ଜଣେ ସାମିଲ ହେବାକୁ ଚାହିଁଲେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦଳର ସଭାପତି ଅଛନ୍ତି, ତାଙ୍କ ଉପରେ ନିର୍ଭର କରେ ଯେ ଦଳରେ ଜଣକୁ ନେଲା ବେଳେ ଦଳର କେତେ ସାହାଯ୍ୟ ହବ, କ'ଣ ହବ, ଦଳର ସଭାପତି ନିଷ୍ପତ୍ତି କରିବେ।
ସାର୍, ଅତୀତରେ ଆପଣ ଦଳ ଗଠନରେ ହେଉ କିମ୍ବା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱ ଥିଲା। ଆଉ ଆଜିର ଦିନରେ ଗୋଲ ଠିକ୍ ସେଇ ପୋଜିସନରେ ଆସି ଅଟକିଛି ଯେ ପ୍ରକୃତରେ ଏମାନଙ୍କର ପରବର୍ତ୍ତୀ ନିଷ୍ପତ୍ତି ବିଜୁ ଜନତା ଦଳର ଦ୍ୱାର ପର୍ଯ୍ୟନ୍ତ ହିଁ ଯିବ କି? ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଶ୍ନ ଉଠୁଛି 2019 ନିର୍ବାଚନକୁ ଏହି ନିଷ୍ପତ୍ତି ବା ଆଜିର ନିଷ୍ପତ୍ତି କେଉଁଭଳି ଭାବରେ ପ୍ରଭାବିତ କରିବାକୁ ଯିବ, ଭାରତୀୟ ଜନତା ପାର୍ଟିକୁ ହେଉ ବା ବିଜୁ ଜନତା ଦଳକୁ ହେଉ?
ନାଇଁ, ସେମାନେ ତ ଭାରତୀୟ ଜନତା ପାର୍ଟି ଛାଡ଼ିବା ଅର୍ଥ ଭାରତୀୟ ଜନତା ପାର୍ଟିର ବହୁତ କ୍ଷତି ହବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ସେମାନେ ତାଙ୍କର ପ୍ରମାଣିତ କରିଦେଇଛନ୍ତି ଲୋକଙ୍କ ସମ୍ମୁଖରେ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଣଦେଖା କରୁଛି ଏବଂ ସେମାନେ ଯୋଉ କାଜ ନେଇକରି ରିଜାଇନ୍ କରୁଛନ୍ତି, ସେଇ cause is a very genuine cause. Bijay Mohapatra case ତାଙ୍କୁ ଅଣଦେଖା କରିଛନ୍ତି ପଞ୍ଚାୟତ ଇଲେକ୍ସନରେ ଏବଂ ଦିଲ୍ଲୀପ ରାୟ କେସ୍ରେ ତାଙ୍କର ଯୋଉ ବହୁତ ଦିନର ଦାବି ଥିଲା, ଯାହାକୁ ନେଇ ସେ ଫାଇଟ୍ କରୁଥିଲେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ, ତ ସେଇ କଥା ତ ସେ କହିସାରିଛନ୍ତି। ବର୍ତ୍ତମାନ କୋଉ ଦଳରେ ମିଶିବେ ସେଇଟା ହଉଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ମିଡିଆ ଆଗରେ କିଛି କହିନାହାନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ସେମାନେ ନିଜେ କହିନାହାନ୍ତି କିମ୍ବା କୌଣସି ଦଳକୁ ସେ ପ୍ରାଥମିକ ହିସାବରେ ଜଏନ୍ କରିବା ପାଇଁ ବାହାର ପ୍ରକାଶ କରିନାହାନ୍ତି କିମ୍ବା ଦଳ ପାଖରେ ପ୍ରକାଶ କରିନାହାନ୍ତି, ଥାର୍ଡ ମ୍ୟାନ୍ ବିଷୟରେ ଆମେ କେମିତି କହିପାରିବୁ?
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଅତୀତର ତମାମ ଘଟଣାକ୍ରମ କୌଣସି ଠିକ୍ ଅଛି, ଗୋଟେ ସମୟ ପର୍ଯ୍ୟନ୍ତ ଆମେ ମାନିବା ଉଭୟ ଆଗ୍ରହ ପ୍ରକାଶ କରିନାହାନ୍ତି, କିନ୍ତୁ ଯଦି ଆଗ୍ରହ ପ୍ରକାଶ କରନ୍ତି ବା ଗୋଟେ ସ୍ପେକୁଲେସନ ଯାହା ଚାଲିଛି, ଯଦି ଏହା ସତ ହୁଏ, ତାହେଲେ ଅତୀତର ଘଟଣାକ୍ରମ କିଛି ବାଧକ ହେବ କି ବିଜୁ ଜନତା ଦଳର ଗଠନ, ପରବର୍ତ୍ତୀ ପର୍ଯ୍ୟାୟ, 2000 ମସିହାର ଘଟଣାକ୍ରମ ଏବଂ ତା ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ପ୍ରସଙ୍ଗ?
ନାଇଁ, ସ୍ପେକୁଲେସନରେ ରାଜନୀତି କେବେ ହୁଏନି। ପ୍ରାକ୍ଟିକାଲ ରାଜନୀତି ହୁଏ। ତେଣୁ ସେମାନେ ଯଦି ଆମ ଦଳରେ, ବିଜୁ ଜନତା ଦଳରେ ଯୋଗ ଦେବାକୁ ଚାହିଁବେ, ଏ ନିଷ୍ପତ୍ତି ହେଉଛି ଯେ ସେମାନେ ପ୍ରଥମେ ଦଳକୁ ଦରଖାସ୍ତ ଦେବେ ଏବଂ ଦଳର ଯିଏ ସଭାପତି ତାକୁ ଗ୍ରହଣ କରିବେ କି ନ କରିବେ, ଦଳ ଫୋରମରେ ସେଇ ନିଷ୍ପତ୍ତି ହବ। ତେଣୁ it all depends on the time and factor. ତେଣୁ ସେଇ ଉପରେ ତ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବୁନି, କାରଣ ସେ ସମୟ ଆହୁରି ଆସିନି।
ସାର୍, ଏଇ ଘଟଣାକ୍ରମ, ରାଜନୈତିକ ଘଟଣାକ୍ରମ ଉପରେ ବିଜେଡି କିନ୍ତୁ ନଜର ରଖିଛି।
ନାଇଁ, ଏଭ୍ରି ପଲିଟିକାଲ ପାର୍ଟି ସବୁ ଗୋଟେ ସିଚୁଏସନକୁ ନଜର ରଖେ। ଯେତେବେଳେ ଗୋଟେ ଭାରତୀୟ ଜନତା ପାର୍ଟିର ବିଶେଷ ନଷ୍ଟି ହେଉଛି, ସେତେବେଳେ ଅନ୍ୟ ରାଜନୈତିକ ଦଳ ନିଶ୍ଚିତ ଭାବେ ତାଙ୍କୁ ସେଇ କାର୍ଯ୍ୟକ୍ରମକୁ ଏବଂ ସେମାନଙ୍କ ଆକ୍ସନକୁ ଦୃଷ୍ଟିରେ ରଖିବ ଏବଂ ସେ ନିଜେ ନିଜେ ଚିନ୍ତା କରୁଥିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ସାମିଲ ହୋଇଥିଲେ। ଅନେକ ଗୁଡ଼ିଏ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ କେବଳ ସ୍ପେକୁଲେସନ ବା ଚର୍ଚ୍ଚାର ଅଳିନ୍ଦ ଭିତରେ ହିଁ ରହିଯାଇଛି, କାରଣ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କର ଇସ୍ତଫା ପ୍ରସଙ୍ଗ ଗୋଟିଏ ପ୍ରକାର ସ୍ପଷ୍ଟ ଥିଲା। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଆଗକୁ ସେମାନେ କରିବେ କ'ଣ? ରାଜନୈତିକ ଭବିଷ୍ୟତ ପ୍ରକୃତରେ ଏମାନଙ୍କର କ'ଣ ହେବ? ବିଜୟ ମହାପାତ୍ର ଏକଦା ଓଡ଼ିଶା ଗଣପରିଷଦ ଗଠନ କରିଥିଲେ। ଓଡ଼ିଶା ଗଣପରିଷଦ ଗଠନ କଳିଙ୍ଗ ଷ୍ଟାଡିୟମରେ ବିରାଟ କାର୍ଯ୍ୟକ୍ରମ ତାଙ୍କର ଏବଂ ନିର୍ବାଚନରେ ସଫଳତା ମଧ୍ୟ ହାସଲ କରିଥିଲା ଓଡ଼ିଶା ଗଣପରିଷଦ। ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ସିପି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଦିଲ୍ଲୀପ ରାୟଙ୍କ ସହିତ। ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଆଉ ଗୋଟିଏ ନୂଆ ରାଜନୈତିକ ଅଧ୍ୟାୟ ବିଜୟ ମହାପାତ୍ର ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ସେଇ ରାଜନୈତିକ ଅଧ୍ୟାୟଟି କେଉଁ ରାଜନୈତିକ ଦଳ ସହିତ ହେବ? ରାଜନୈତିକ ଦଳ ପ୍ରକୃତରେ ବର୍ତ୍ତମାନ ସମୟରେ ଆସି ଅଟକୁଛି ଯେଉଁ ତମାମ ରାଜନୈତିକ ଦଳ ଆଞ୍ଚଳିକ ସ୍ତରରେ ଅଛି, କାରଣ 1995 ମସିହାରେ ଯେତେବେଳେ ସେତେବେଳେ ଜନତା ଦଳ ପରାସ୍ତ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ ଗୋଟିଏ ଆଞ୍ଚଳିକ ରାଜନୈତିକ ଗଠନର ଆବଶ୍ୟକତା ରହିଥିବା କଥା ବିଜୁ ପଟ୍ଟନାୟକ ସେ ସମୟରେ ଉକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦେହାନ୍ତ ହୋଇଥିଲା, ବିଜୁ ଜନତା ଦଳ ଗଠନ ହୋଇଥିଲା ଏବଂ ବିଜୁ ଜନତା ଦଳ ଗଠନରେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ରଙ୍କର ଭୂମିକା, ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା, ଲୋକସଭାକୁ ଉପନିର୍ବାଚନରେ ନିର୍ବାଚିତ ହୋଇଯିବା, କେନ୍ଦ୍ରରେ ମନ୍ତ୍ରୀ ହେବା, 2000 ମସିହାରେ ବିଜୟ ମହାପାତ୍ରଙ୍କ ଟିକେଟ୍ କଟିବା, ଦିଲ୍ଲୀପ ରାୟଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦିଲ୍ଲୀପ ରାୟ ଦଳରୁ ଦୂରେଇ ଯିବା, ଅନ୍ୟ ରାଜନୈତିକ ଦଳ ସହିତ ସାମିଲ ହେବା, ଆଉ ବର୍ତ୍ତମାନ ସମୟରେ ପୁଣି ରାଜନୈତିକ ସ୍ଥିତି ଆସି ଅଟକି ଯାଇଛି। ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ବା କେଉଁ ରାଜନୈତିକ ଦଳ ସହିତ ସେମାନେ ଆଗକୁ ବଢ଼ିବେ, ବିଜୁ ଜନତା ଦଳକୁ ପୁଣି ଥରେ ଫେରିବେ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରାଯାଇଛି। ବିଜୟ ମହାପାତ୍ର ଆଜିଠାରୁ ଦିଲ୍ଲୀପ ରାୟ ବାହାରକୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି, ବିଦେଶରୁ 15 ଦିନ ପରେ ଫେରିବେ ଏବଂ ତାପରେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଏକାଠି ବସି ନିଷ୍ପତ୍ତି ବା ନିର୍ଣ୍ଣୟ କରିବେ ବୋଲି ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଥା ଆସି ଅଟକୁଛି ଯେ ବିନା କୌଣସି ନିର୍ଣ୍ଣୟରେ, ବିନା କୌଣସି ନିଷ୍ପତ୍ତିରେ ଏମାନେ ଦଳରୁ ଇସ୍ତଫା ଦେଇଛନ୍ତି କି ନା ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ରାଜନୈତିକ ଦଳ ସହିତ ଆଲୋଚନା ହୋଇଛି ବା ଉଭୟଙ୍କ ମଧ୍ୟରେ ଗୋଟିଏ ନିଷ୍ପତ୍ତି ହୋଇଛି ଏବଂ ସେଇ ନିଷ୍ପତ୍ତି ଆଧାରରେ ସବୁ କାର୍ଯ୍ୟକ୍ରମ ଆଗକୁ ବଢୁଛି। ଭବାନୀ ପ୍ରସାଦ ଦାସ ଆମ ସହିତ ସାମିଲ ହୋଇଛନ୍ତି ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ।
ଭବାନୀ, ଆପଣ ଉଭୟ ବିଜୟ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ ଥିଲେ, ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀରେ ଥିଲେ। ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ କହୁଛନ୍ତି ଆମେ ରାଜ୍ୟ ସ୍ୱାର୍ଥକୁ ଅଣଦେଖା କରିବୁନି, ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଗୁରୁତ୍ୱ ଦେଉନାହୁଁ, ଆମେ ପୋଜିସନ, ଟିକେଟ, ଆମେ ଏସବୁର ସ୍ୱାର୍ଥକୁ ଆମେ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଠିକ୍ ସେଇ ସମାନ ପ୍ରସଙ୍ଗ ଉଠାଉଛି ଯେ ଏମାନେ ନିଜ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ଛାଡୁଛନ୍ତି। ତ ପ୍ରଶ୍ନ ଉଠୁଛି, ଯେଉଁ ତମାମ ପ୍ରସଙ୍ଗ ଉଠାଯାଇଛି ଉଭୟ ନେତାଙ୍କ ତରଫରୁ, ତାକୁ କାଉଣ୍ଟର କରିପାରିଛି କି ଭାରତୀୟ ଜନତା ପାର୍ଟି ବା ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଇପାରିଛି କି ଯେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ କାହିଁକି ଦଳ ଛାଡ଼ିଛନ୍ତି ଆଉ ଏମାନେ ଦଳ ଛାଡ଼ିବାର କୌଣସି ପ୍ରକାର ପ୍ରଭାବ ବା ଫରକ ପଡ଼ିବ ନାହିଁ? ନିହାତି ପକ୍ଷରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏହାର ଜବାବ ରଖାଯାଉଛି, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେଉଁ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି କରୁଛନ୍ତି, ରାଜନୈତିକ ଅସୂୟା ଭାବ କଥା କୁହାଯାଉ କିମ୍ବା ଗୋଷ୍ଠୀ କନ୍ଦଳ କଥା କୁହାଯାଉ ବା ନିଜସ୍ୱ ଗୋଷ୍ଠୀ ତିଆରି କରିବା କଥା କୁହାଯାଉ ବା ବ୍ୟକ୍ତିଗତ ସ୍ୱାର୍ଥ ସାଧିତ କରିବା କଥା କୁହାଯାଉ, ତ କୌଣସି ନା କୌଣସି ଜାଗାରେ ଭବାନୀ, ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି ମହାନଦୀ ସମସ୍ୟା, ବିଜେପୁରରେ ପରାଜୟ, ଦଳ ଗୋଟେ ବ୍ୟକ୍ତି କୈନ୍ଦ୍ରିକ ହୋଇଯାଇଛି, ନିଜସ୍ୱ ଅହଙ୍କାରରେ ବୁଡ଼ି ରହିଥିବା ନେତୃବୃନ୍ଦ ଯାହାର କୌଣସି ଅସ୍ତିତ୍ୱ ନାହିଁ ସେମାନଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି। ଏଇ ଯେଉଁ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି କରାଯାଇଛି, ଏହା ଭାରତୀୟ ଜନତା ପାର୍ଟିକୁ ବିଚଳିତ କରିଛି କି ବା ସାମ୍ବାଦିକ ସମ୍ମିଳନୀରେ ଏହି ତମାମ ଦିଗ ଉପରେ କୌଣସି ଫୋକସ୍ ଦିଆଯାଉଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦିଲ୍ଲୀପ ରାୟଙ୍କ ଅଭିଯୋଗକୁ ଦେଖିବା, ଯଦି ଆଇଜିଏଚ୍ କଥା ଦେଖିବା କିମ୍ବା ବ୍ରାହ୍ମଣୀ ସେତୁ କଥା ଦେଖିବା, ତା ବାଦ ଯେଉଁ ମୁଖ୍ୟ ପ୍ରସଙ୍ଗ ସେ ଲେଖିଛନ୍ତି କି ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଉତ୍ଥାନକୁ କିମ୍ବା ଦଳର ଉତ୍ଥାନକୁ ଗୋଟେ ଶକ୍ତି କେନ୍ଦ୍ର ବିଜେପିର ରହିଛି, ଯିଏକି ସହ୍ୟ କରିପାରୁନି। ଯଦିଓ ସିଧାସଳଖ ନାଁ ନେଇନାହାନ୍ତି, କିନ୍ତୁ ଯଦି ଦେଖିବା ସିଧାସଳଖ ଇଙ୍ଗିତ ଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼ିକି ଏବଂ ବିଜୟ ମହାପାତ୍ରଙ୍କର ମଧ୍ୟ ବିଭିନ୍ନ ସମୟରେ ଯଦି ବୟାନକୁ ଆପଣ ଅନୁଶୀଳନ କରିବେ, ସିଧାସଳଖ ସେ କେନ୍ଦ୍ରମନ୍ତ୍ରୀକି ଟାର୍ଗେଟ କରିଛନ୍ତି। ତେଣୁ ଯେଉଁ ଯେଉଁ କ୍ଷେତ୍ରରେ ବିଜେପି ରାଜ୍ୟ ଯେଉଁ ଯେଉଁ କ୍ଷେତ୍ରରେ ବିଜେପି କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଜଡ଼ିତ ଅଛନ୍ତି, ତାକୁ ନେଇକରି ସେମାନେ ପ୍ରଶ୍ନ ଉଠାଇଛନ୍ତି। ମହାନଦୀ କଥା ଯଦି ଦେଖିବା, ଯେହେତୁ ଛତିଶଗଡ଼ରେ ବିଜେପି ଶାସନ ଅଛି ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାର ବିଜେପି କି ହିଁ ଦାୟୀ କରି ଆସିଛନ୍ତି, ତେଣୁ ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଆଇଓସିଏଲ୍ କଥା ଯଦି ଦେଖିବା, ଆଇଓସିଏଲ୍ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କାରଣ ଆ ପୂର୍ବରୁ ମଧ୍ୟ ବିଜୟ ମହାପାତ୍ର ବିଭିନ୍ନ ସମୟରେ ଆଇଓସିଏଲ୍ରେ ଓଡ଼ିଆ ଯୁବକଙ୍କ ନିଯୁକ୍ତିକି ନେଇକରି ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ କେନ୍ଦ୍ରମନ୍ତ୍ରୀକି ଟାର୍ଗେଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେଉଁ ପ୍ରସଙ୍ଗ ଗୁଡ଼ିକ ଦେଖାଯାଉଛି, ମହାନଦୀ କଥା କୁହନ୍ତୁ, ଆଇଜିଏଚ୍ କଥା କୁହନ୍ତୁ କିମ୍ବା ବ୍ରାହ୍ମଣୀ ସେତୁ କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ କ୍ଷମତାର କନ୍ଦଳ ଚାଲିଥିଲା। କ୍ଷମତାକୁ ନେଇକରି ସେମାନେ ସହ୍ୟ କରିପାରୁନଥିଲେ। ବିଜେପିରେ ଯେଉଁ ପତିଆରା ଲଢ଼େଇ ଚାଲିଛି, ସେ ତାଙ୍କୁ ନେଇକରି ସେମାନେ ତାଙ୍କୁ ଅଧିକ କିଛି ଆଶା କରୁଥିଲେ ଏବଂ ସିଧାସଳଖ ସେମାନେ ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କର ଯଦି ଯେଉଁ ଇସ୍ତଫା ପତ୍ର ଦେଖିବା କିମ୍ବା ଯେଉଁ ବକ୍ତବ୍ୟ ସେ ଦିଲ୍ଲୀପ ରାୟ ଜାରି କରିଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଇଁ, ତାକୁ ଯଦି ଆମେ ଅନୁସରଣ କରିବା, ସିଧାସଳଖ ସିଏ ବର୍ତ୍ତମାନ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ଆଗେଇ ଚାଲିଛି, ତେଣୁ ସିଧାସଳଖ ସେ ତାଙ୍କୁ ଟାର୍ଗେଟ କରିଛନ୍ତି। ଅବଶ୍ୟ ଏ ନେଇକରି ବିଜେପି କୌଣସି ପ୍ରତିକ୍ରିୟା ଦେଇନାହିଁ, ସେ କାହିଁକି ଏମିତି କରିଛନ୍ତି, ଯେହେତୁ ସିଧାସଳଖ ନାଁ ନେଇନାହାନ୍ତି, କାହାକୁ ଇଙ୍ଗିତ କରିଛନ୍ତି ସେ ନେଇକରି ବିଜେପି କୌଣସି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ବିଜେପିର ଯାହା କହିବା କଥା, ଯେହେତୁ ସେମାନେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ଏ ନେଇକରି ସେମାନେ କେନ୍ଦ୍ର ସ୍ତରରେ କଥା ଉଠାଇ ପାରିଥାନ୍ତେ, କାରଣ
ନିହାତି ପକ୍ଷରେ ଭବାନୀ, ତମାମ ପ୍ରସଙ୍ଗ ଉପରେ ନଜର ରହିବ।